ପ୍ରତିମା କିଚେନକୁ ଆପଣ ସ୍ୱାଗତ। ଆସନ୍ତୁ ଆଜି ଆମେ ବନ୍ଧାକୋବି ଘାଣ୍ଟର ରେସିପି ଦେଖିବା। ଆସନ୍ତୁ, ମୁଁ ନୂଆ ପ୍ରଣାଳୀରେ ଏକ ବନ୍ଧାକୋବି ଘାଣ୍ଟ କରି ଦେଖେଇଛି, ଦେଖିବା। ଏହା ପାଇଁ ଆମକୁ ଦରକାର ଫାଳେ ବନ୍ଧାକୋବି ମୁଁ ଛୋଟ ଛୋଟ କରି କାଟି ରଖିଛି, 3ଟି ଆଳୁକୁ କାଟି ରଖିଛି, 2ଟି ଟମାଟୋ, 2ରୁ 3 ମୁଠା ଗ୍ରୀନ୍ ମଟର, ଗୋଟେ ବଡ଼ ପିଆଜ, ଗୋଟେ ତେଜପତ୍ର, 2-3 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, 2ଟି ଶୁଖିଲା ଲଙ୍କା, ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟି ରଖିଛି, ଅଳ୍ପ କିଛି ଧନିଆ ପତ୍ର, 2-3 ଖଣ୍ଡ ଅଦା, 9-10 କୋଲା ରସୁଣ ଓ ଗୋଟେ ବଡ଼ ପିଆଜକୁ କାଟି ରଖିଛି। ତେବେ ଆସନ୍ତୁ ଗ୍ୟାସ୍ ଲଗେଇ ଆମେ କରେଇ ବସାଇବା। କରେଇରେ 2ରୁ 3 ଚାମଚ ଆମେ ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ସେଥିରେ ହାଫ୍ ଚାମଚ ଜିରାକୁ ପକାଇ ଫୁଟେଇବା। ଜିରା ଭଲକି ଫୁଟିଗଲେ ଆମେ ସେଥିରେ 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତିକି ଛିଣ୍ଡେଇ ପକାଇଦେବା। ତେଜପତ୍ର ଛିଣ୍ଡେଇକି ପକାଇବା, 2ଟି ଶୁଖିଲା ଲଙ୍କାକୁ ପକାଇଦେବା। ଏହାପରେ ଏଥିରେ କାଟି ରଖିଥିବା ଗୋଟେ ପିଆଜକୁ ପକାଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏହିପରି ଡାଲଚିନି ଗୁଜୁରାତି ତେଲ ଫୁଟିଲା ସମୟରେ ପକାଇଲେ ତରକାରୀ ବାସ୍ନା ଭଲ ଆସେ। ଏବେ ଆମର ପିଆଜ ଲାଲ ହେଇ ଆସିଲାଣି। ଏଥିରେ ଆମେ ବାଟି ରଖିଥିବା ମସଲାକୁ ପକାଇବା। ମସଲାକୁ ତେଲ ପିଆଜ ସାଙ୍ଗରେ ଭଲକି କଷିଦେବା। ମସଲା ଭଲକି କଷି ହୋଇଗଲେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇବା। ଟମାଟୋକୁ ମସଲା ସାଙ୍ଗରେ ଭଲକି ଗୋଳେଇ ଦେବା। ଏହାପରେ ଏଥିରେ ଲୁଣ, ହଳଦୀ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇ ଭଲକି ଗୋଳେଇବା। ଏଥିରେ ଆମେ ଅଳ୍ପ କିଛି ପାଣି ଦେବା, କାହିଁକିନା ଆମେ ଗୁଣ୍ଡ ମସଲା ପକାଇଛେ, ଏହା କରେଇରେ ତଳେ ଲାଗିଯିବ ନାହିଁ ଓ ଟମାଟୋରେ ଯେଉଁ ଲୁଣ ପକାଇଛେ ଟମାଟୋ ଭଲକି ସିଝିଯିବ। ସେଥିପାଇଁ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ଆକୁ ଘୋଡ଼େଇ କିଛି ସମୟ ଛାଡ଼ିଦେବା। ପୁଣି ଆମେ ଘୋଡ଼ଣୀ କାଢ଼ି ମସଲା ଟମାଟୋକୁ ଭଲ ଭାବେ କଷିଦେବା। ଏବେ ଆମର ଟମାଟୋ ମସଲା ସାଙ୍ଗରେ ଭଲକି ସିଝିଗଲାଣି, ଭଲକି କଷି ହୋଇଗଲାଣି। ଏହାପରେ ଆମେ ଏଥିରେ ଗ୍ରୀନ୍ ମଟର, ଆଳୁ, ଛୋଟ ଛୋଟ କାଟି ରଖିଥିବା ବାଇଗଣ ସବୁକୁ ଏଥିରେ ପକାଇଦେବା। ଏହାକୁ ଭଲକି ମସଲା ସାଙ୍ଗରେ ଗୋଳେଇ ଦେବା। ଆମେ ଯଦି ବାଇଗଣ ଏଇଭଳି ବନ୍ଧାକୋବି ଘାଣ୍ଟରେ ପକାଇ କରିବା, ତେବେ ବନ୍ଧାକୋବି ଘାଣ୍ଟରେ ଗୋଟେ ବାଇଣ୍ଡିଂ ଭଲ ଆସେ, ଯାହାକୁ ଖାଇବା ଆଉ ଦେଖିବାରେ ବି ଭଲ ଲାଗେ। କିଛି ସମୟ ଘୋଡ଼େଇବାକୁ ଛାଡ଼ିଦେବା। ଏହାପରେ ପୁଣି ଆମେ ଏଥିରେ ବନ୍ଧାକୋବି କାଟି ରଖିଥିବା ତାକୁ ପକାଇବା। ଏବେ ୟାକୁ କିଛି ସମୟ ଆମେ ଘୋଡ଼େଇ ଛାଡ଼ିଦେବା, ଯାହାଦ୍ୱାରା କି ପରିବାର ଯେଉଁ ଲୁଣ ହଳଦୀ ପଡ଼ିଛି ବନ୍ଧାକୋବିକି ସେ ହାଫ୍ ସିଝେଇ ଦେବ, ଯାହାଫଳରେ ଏହାକୁ ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ଏବେ ଘୋଡ଼ଣୀ କାଢ଼ି ଆମେ ଭଲକି ପରିବା ମସଲା ସାଙ୍ଗରେ ବନ୍ଧାକୋବିକୁ ଗୋଳେଇ ଦେବା। ଏହାପରେ ଆମେ ପୁଣି ଏଥିରେ ଦରକାର ପରିମାଣରେ ଗୋଟେ ଚାମଚ ଚିନି ଦେବା, ଯେଉଁଟାକି ଆମର ବନ୍ଧାକୋବି ଘାଣ୍ଟର ଟେଷ୍ଟଟା ଆଉ ଟିକେ ବଢ଼େଇ ଦେବ। ଚିନି ପକାଇ ଆମେ ଭଲକି ବନ୍ଧାକୋବି ପରିବା ସାଙ୍ଗରେ ଭଲକି ଗୋଳେଇ ଦେବା। ଆଉ କିଛି ସମୟ ଘୋଡ଼େଇ ଛାଡ଼ିଦେବା ଏହାକୁ ଭଲକି ସିଝିବା ପାଇଁ।
ଏବେ ବନ୍ଧାକୋବି ଆମର ହାଫ୍ ସିଝିଗଲାଣି। ବନ୍ଧାକୋବିରୁ ପାଣି ମଧ୍ୟ ଭଲକି ବାହାରିକି ଅଧା ଅଧି ଶୁଖିଗଲାଣି। ଏହାକୁ ଆମେ ଆଉ ଟିକେ ଭଲକି ଗୋଳେଇ ଦେବା। ଆଉ କିଛି ସମୟ ଛାଡ଼ିଦେବା ଭଲକି ପରିବା ସିଝିବା ପାଇଁ। ଏବେ ଆମ ବନ୍ଧାକୋବିର ପୁରା ପାଣି ଶୁଖିଗଲାଣି। ବନ୍ଧାକୋବି ଘାଣ୍ଟ ପରିବା ସବୁ ଭଲକି ସିଝି ମିଶିଗଲାଣି। ଶେଷରେ ଆମେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଘାଣ୍ଟ। ଏଇ ଘାଣ୍ଟ ରୁଟି, ନାନ୍, ପରଟା, ଭାତ ସବୁଥିରେ ଖାଇବା ପାଇଁ ଭଲ ଲାଗେ। ଆପଣ ମୋରି ଏଇ ପ୍ରଣାଳୀରେ ବନ୍ଧାକୋବି ଘାଣ୍ଟ କରି ଖାଆନ୍ତୁ ଓ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଆପଣଙ୍କୁ ମୋ ରେସିପି କିପରି ଲାଗିଲା।